ନିଶ୍ଚୟ ଭାବେ ଇଏ ଏକ ସାଧୁ ଉଦ୍ୟମ। ମୁଁ ଧନ୍ୟବାଦ ଦେବି କେୟାର ନେତ୍ରମର ହସ୍ପିଟାଲକୁ। ସେ ପ୍ରତ୍ୟେକ ୱାର୍ଡ଼ରେ ତାଙ୍କର ଏଇ ଯେଉଁ ମାଗଣା ଚକ୍ଷୁ ଶିବିର କରୁଛନ୍ତି, ଏହାକୁ ସହଯୋଗ କରିଛନ୍ତି ଆମ ପ୍ରଶାନ୍ତ ବିହାରର ଜଣାଶୁଣା ସାମାଜିକ ସଂଗଠନ ଯିଏକି ଦି କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। କାହିଁକିନା କିଛି ନା କିଛି ଏ ଅଞ୍ଚଳ ପାଇଁକି ଦି କ୍ଲବର ସଦସ୍ୟମାନେ ସାମାଜିକ କାମରେ ଜଡ଼ିତ ଥାଆନ୍ତି। ବର୍ଷା ଦିନେ ତାଙ୍କର ଗଛ ଲଗାଇବାଠୁ ଆରମ୍ଭ କରି, ମାନେ ରାସ୍ତାଘାଟ ସଫା କରିବା ଆରମ୍ଭ କରି, ଖରାଦିନେ ଦହି ପଣାଠୁ ଦେବାଠୁ ଆରମ୍ଭ କରି, ବ୍ଲଡ଼ ଡୋନେଟ୍ କ୍ୟାମ୍ପଠୁ ଆରମ୍ଭ କରି, ଆମର ବିଭିନ୍ନ ପ୍ରକାର ଚିକିତ୍ସା ଶିବିର ଏବଂ ହେଲ୍ଥ ଚେକଅପ୍ କ୍ୟାମ୍ପ ସବୁଥିରେ ଆୟୋଜନ କରନ୍ତି ଏବଂ ବାର୍ଷିକ ଉତ୍ସବ ମଧ୍ୟ ସିଏ ଏ ଅଞ୍ଚଳରେ କରନ୍ତି, ଯେଉଁଥିରେ କି ପ୍ରତ୍ୟେକ ଉଦୀୟମାନ ବ୍ୟକ୍ତିମାନଙ୍କୁ, ସ୍କୁଲ ପିଲାମାନଙ୍କୁ ତାଙ୍କ ପ୍ରତିଭାକୁ ଆଣି ତାଙ୍କୁ ପ୍ରାଇଜ୍ ଦିଅନ୍ତି। ତ ନିଶ୍ଚୟ ଭାବରେ ମୁଁ ଦି କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିବି। ସେ ଏଇଭଳି ଯୁବ ଭାଇମାନେ କିଛି ସମାଜ ପାଇଁ କାମ କରୁଥିବାରୁ ଆମ ଅଞ୍ଚଳବାସୀ ଏବଂ ବିଶେଷ କରି ମୁଁ ମୋ ୱାର୍ଡ଼ବାସୀ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପାଖାପାଖି ଆଜି 70ରୁ 80 ଜଣ ବୟୋଜ୍ୟେଷ୍ଠ ଲୋକମାନେ ଏବଂ ଯୁବକମାନେ, ଛାତ୍ରମାନେ ସମସ୍ତେ ଆସି ଆଜି ଆଖି ପରୀକ୍ଷା କରିଥିଲେ। ପାଖାପାଖି 30 ଖଣ୍ଡେ ଚଷମା ତାଙ୍କର ଆଜି I ଟେଷ୍ଟରୁ ଯାଇଛି ଏବଂ ମାତ୍ର 6 ଜଣଙ୍କୁ ତାଙ୍କର ଆଖି ଖରାପ ଅଛି ବୋଲି ଅପରେସନ୍ କରିବା ମଧ୍ୟ ସେମାନେ ମାଗଣା ତାଙ୍କର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଥିପାଇଁ କି ପୁନର୍ବାର ଆଉ ଥରେ ନେତ୍ରମ କେୟାରକୁ ଧନ୍ୟବାଦ ଦେବି, କାରଣ ଏଇଭଳି ଗରିବ ଲୋକମାନଙ୍କୁ ଗୋଟେ ଶିବିର କରି ତାଙ୍କୁ ମାଗଣା ଆଖି ପରୀକ୍ଷା, ମାନେ ଅପରେସନ୍ କରିବା ପାଇଁ ନେଉଛନ୍ତି। ତେଣୁ ଏଥିପାଇଁ କି ପୁନର୍ବାର ଆମ ଦି କ୍ଲବ୍ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଏବଂ ଆମ ୱାର୍ଡ଼ ତରଫରୁ, ଅଞ୍ଚଳବାସୀ ତରଫରୁ ତାଙ୍କୁ ଆଉ ଥରେ ମୁଁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛି।